ଓଡିଶା ଡ୍ରାଇଭର ମହାସଂଘ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯେଉଁଠି ଆଜି ଦେଖିବାକୁ ମିଳିଛି ଚନ୍ଦ୍ରଗିରି ଗ୍ରାମରେ ଶାନ୍ତ ଶୃଙ୍ଖଳା ସହିତ ଆନ୍ଦୋଳନ ଚାଲିଛି ଏବଂ ବିଭିନ୍ନ ଆମ୍ବୁଲାନ୍ସ ଆଉ ଜରୁରୀକାଳୀନ ଗାଡ଼ିକି ମଧ୍ୟ ସସମ୍ମାନ ସହିତ ଡ୍ରାଇଭର ସଂଘର ଭାଇମାନେ ତାକୁ ଛାଡ଼ୁଛନ୍ତି। 7 ଦଫା ଦାବିକୁ ନେଇ ଯେଉଁ ଆନ୍ଦୋଳନ ହେଇଛି, ବିଜେଡ଼ି ସରକାର ଥିଲାବେଳେ ସେତେବେଳେ ତାଙ୍କର 10 ଦଫା ଦାବି ଥିଲା। 10 ଦଫା ଦାବିରୁ 3 ଦଫା ଦାବି ତାଙ୍କୁ ପୂର୍ଣ୍ଣ କରିଥିଲେ ଏବଂ ଗୋଟାଏ ଦଫା ଯାହାକି ଇନ୍ସୁରାନ୍ସ ଥିଲା ତାକୁ ସସମ୍ମାନ ସହିତ ଲାଗୁ କରିଥିଲେ। ଯେତେବେଳେ ବିଜେପି ସରକାର ଆସିଲେ ସେଇ ଇନ୍ସୁରାନ୍ସକୁ ବନ୍ଦ କରିଛନ୍ତି। ଆଉ ବିଭିନ୍ନ ସମୟରେ ଯେତେବେଳେ କଲେକ୍ଟର ହେଉ ବା MP ହେଉ ବା MLA ହେଉ, ସମସ୍ତଙ୍କୁ ଗୋଟେ ଦରକାର ପଡ଼ିଥାଏ ଡ୍ରାଇଭର। ଯଦି ଡ୍ରାଇଭର ନାହାନ୍ତି ତାହେଲେ କୌଣସି ଆଜି ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି ଯେ କୌଣସି ଗାଡ଼ି ମଧ୍ୟ ଗଡ଼ୁନି। ଏହା ଦେଖିବାକୁ ମିଳିଛି ଚନ୍ଦ୍ରଗିରିରେ। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ଯେ ଚନ୍ଦ୍ରଗିରି ଜୋନ୍ର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଏହି ଷ୍ଟେରିଂ ଛଡ଼ା ଆନ୍ଦୋଳନ କ'ଣ ରହିଛି ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ। ଆଜ୍ଞା, ଆପଣଙ୍କର ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମିଡ଼ିଆ ବାଲାଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋହନା ବ୍ଲକ ଚନ୍ଦ୍ରଗିରି ଜୋନ୍ର ସଭାପତି ବଚନ ମହାରଥୀ, ଗଜପତି ଜିଲ୍ଲାର ଉପସଭାପତି। ଯାହା ହଉ, ଅତି ସୁନ୍ଦର ବାର୍ତ୍ତା ଆମ ଭାଇ ପଚାରୁଛନ୍ତି। ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ 5 ବର୍ଷ ହେଲାଣି ଆମେ କଷ୍ଟ ହଉ ଦୁଃଖ ହଉ ସେ ପାଳି ଆସୁଛୁ, ମାନେ ସମସ୍ତେ ଏକ ହେଇକି ଅଛୁ। କିନ୍ତୁ ଆମର କିଛି ନ୍ୟାଯ୍ୟ ଦାବି ଯାହା ସରକାରଙ୍କୁ ଆମ ପାଇଁ ଦେଲେ କୌଣସି ଅସୁବିଧା ହେବନି, ସେଇଭଳିଆ ଦାବି ଆମେ ଉପସ୍ଥାପନା ରଖିଛୁ। ଦୁଃଖର ବିଷୟ, ଆମର କିଛିଟା ଦାବି ପୂରଣ ହୋଇପାରୁନି 5 ବର୍ଷ ହେଲାଣି। ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଚନ୍ଦ୍ରଗିରି ଜୋନ୍ର ସମସ୍ତ ଭାଇ ଦୁଃଖ ପ୍ରକାଶ କରୁଛୁ। ଆମେ ଏଇଠି ମେସେଜ ଦେଉଛୁ ଚନ୍ଦ୍ରଗିରିର, ହେ ନବୀନ ଆମର ମୋହନ ସରକାର, ଆମ ଦୁଃଖ, ଆମ ଡ୍ରାଇଭର ଦୁଃଖ ଟିକେ ଲାଘବ କରନ୍ତୁ।
ଦେଖିବେ ଯେ ଯେତେବେଳେ ବିଜେପି ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ସେତେବେଳେ ଆପଣଙ୍କୁ ଇନ୍ସୁରାନ୍ସର ମଧ୍ୟ ଆପଣଙ୍କୁ କିଛି ଦିଆଯାଇଥିଲା ଏବଂ ବିଭିନ୍ନ ସମୟରେ ଆପଣଙ୍କର ଡ୍ରାଇଭର ମାନେ ମଧ୍ୟ ସେ ଇନ୍ସୁରାନ୍ସର ଫାଇଦା ପାଇଛନ୍ତି। ଆଉ ଏବେ ବର୍ତ୍ତମାନ ଦେଖିବାକୁ ଯାଉଛି ଯେ ଆପଣ ଯେତେବେଳେ ବିଜେପି ସରକାର ଆସିଲେ ସେତେବେଳେ ଆପଣଙ୍କର ଇନ୍ସୁରାନ୍ସକୁ ବନ୍ଦ କରାଯାଇଛି। ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା ହଉ, ଏଇଟା ତ ଦୁଃଖର ବିଷୟ। ଏଇଟା ଆମର ନବୀନ ସରକାର ଥିଲାବେଳେ ଆମକୁ କିଛିଟା ଭାଇଙ୍କୁ ମିଳିଛି। ଆମର ରାଜ୍ୟରେ କିଛି ନାହିଁ ହେଲେ ଗୋଟେ 25-30ଟା ମିଳିଛି। ଏବେ ମଝିରେ ବନ୍ଦ ହେଇଯାଇଥିଲା। ପୁଣି ଆମର ୱେଲଫେୟାର ବୋର୍ଡ଼ରେ ଯେଉଁ ଭାଇମାନେ ଅଛନ୍ତି, ସେ ଭାଇମାନେ ଟିକେ କୁହାକୁହି କରିକି ଆଉ ଥରେ କ'ଣ କରିକି ଆଉ ଥରେ ଏବେ ଆମର କଲେକ୍ସନ୍ ଚାଲିଛି। ଯେଉଁ ଭାଇମାନେ ଡେଥ୍ ହେଇଯାଇଛନ୍ତି, ସେମାନଙ୍କର ଯେଉଁ ଭଳିଆ ପ୍ରାପ୍ୟ ପାଇବେ ସେଇଟା ପାଇଁ ଆମେ ଚେଷ୍ଟା କରିଛୁ, ଆଉ ଚେଷ୍ଟା ଜାରି ରହିଛି ମଧ୍ୟ।
ଦେଖୁଥିଲେ ଯେତେବେଳେ ଗୋଟେ ଡ୍ରାଇଭର ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କୁ ମଧ୍ୟ ବଞ୍ଚେଇବାର ମଧ୍ୟ ଦେଖିଛନ୍ତି। ଆଜିକା ଡେଟ୍ରେ ଦେଖିବେ ବିଭିନ୍ନ ପ୍ରକାର ମହଲରେ ମଧ୍ୟ ଗୋଟେ ଡ୍ରାଇଭର ନଥିଲେ ମଧ୍ୟ କୌଣସି କାମ ମଧ୍ୟ ହେଉନାହିଁ। ଏହାକୁ ନେଇକି ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଆଉ ଜଣେ ମଧ୍ୟ ତାଙ୍କେ ସଦସ୍ୟ ଅଛନ୍ତି, ମୁଁ ତାଙ୍କୁ କହିବି ଯେ ଏଇ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ତାକୁ ଦେଖିବାକୁ।
ଜୟ ଜଗନ୍ନାଥ। ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଚନ୍ଦ୍ରଗିରି ବ୍ଲକ ଉପସଭାପତି ଜଗା ଭାଇ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଛି। ସେ 7ଟି ଦାବି ମଧ୍ୟରୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, 5 ବର୍ଷ ହେଲାଣି। ରାଜ୍ୟ ସରକାର ଭୋଟ ନିଦ୍ରାରେ ଶୋଇଛନ୍ତି। ଆଉ ବିରୋଧୀ ଦଳରେ ଥିଲାବେଳେ ଏ କଥାଟା ବିରୋଧୀ ଦଳରେ ଉଠାଇଥିଲେ। ଆଜି ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ଏଇଟା ପାଶୋରି ଯାଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ ଆମର ସରକାରକୁ। ଯଥାଶୀଘ୍ର ଏ ଦାବି ପୂରଣ କଲେ ଆମେ ନିଜେ ନିଜ ପେଟ ପୋଷଣର ଗାଡ଼ି ଷ୍ଟେରିଂ ଧରିକି ଆମେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବୁ।
ଆପଣ ଦେଖୁଥିଲେ ଯେ ଗୋଟେ ଡ୍ରାଇଭର ଗୋଟାଏ ଦିନ ଯଦି ଷ୍ଟେରିଂ ଛାଡ଼ୁଛି, ତାଙ୍କର ପରିବାର ଚଳିବାଟା ବହୁତ କଷ୍ଟ ହେଇଯାଉଛି। ଗୋଟାଏ ଦିନ ଷ୍ଟେରିଂ ଛାଡ଼ିଲେ ତାଙ୍କର ପରିବାର ମଧ୍ୟ ପ୍ରତିପୋଷଣ କରିବାଟା ଅସୁବିଧା। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଅଛନ୍ତି ଯେଉଁ ଡ୍ରାଇଭର ଭାଇମାନେ, ସେମାନେ କିଭଳି ପଡ଼ି ରହିଛନ୍ତି, ବିଭିନ୍ନ ପ୍ରକାର ଜାଗାରୁ ମଧ୍ୟ ଆସିଛନ୍ତି, ବିଭିନ୍ନ ପ୍ରକାର ଗାଁରୁ ମଧ୍ୟ ଆସିଛନ୍ତି, ସେମାନେ ତାଙ୍କର ଚାଲୁଅଛି। ଆପଣ ଦେଖିପାରୁଥିବେ କିଭଳି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ କିଭଳି ରହିଛି।
ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଡ୍ରାଇଭର ମହାସଂଘର ପୁରା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର କିଭଳି ଆଙ୍କର ପଦକ୍ଷେପ ନେଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।